ଗୋଟିଏ ରାତିରେ ଚାରୋଟି ସ୍ଥାନରେ ଦୁର୍ବୃତ୍ତମାନେ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ସିରିଜ୍ ଡକାୟତି। ଅନୁସନ୍ଧାନ ଟିମ୍ଙ୍କ ହାତ ମଧ୍ୟ ଖାଲି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଞ୍ଚଳରେ ପୁଣି ସିରିଜ୍ ଡକାୟତି। ଗୋଟିଏ ରାତିରେ ଚାରୋଟି ସ୍ଥାନରେ ଦୁର୍ବୃତ୍ତମାନେ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ସିରିଜ୍ ଡକାୟତି କରିଛନ୍ତି। ତେବେ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଧରି ଚୋରି କରି ଯାଇଥିବା ସମୟରେ ସମ୍ପୂର୍ଣ୍ଣ ଦୃଶ୍ୟ ଗୋଟିଏ ସ୍ଥାନରେ ଥିବା ସିସିଟିଭିରେ କଏଦ ହୋଇଛି। ଏନେଇ ଡାବୁଗାଁ ଥାନାରେ ଦୁଇଟି ଏତଲା ଦିଆଯାଇଥିବା ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଡାବୁଗାଁ ଥାନା ସଦରରେ ଚମ୍ପାଲାଲ ଅଗ୍ରୱାଲଙ୍କ ମିଲ୍ ମଧ୍ୟରେ ପ୍ରବେଶ କରି ଅଫିସ ରୁମର ତାଲା ଭାଙ୍ଗି ଭିତରେ ପଶିଥିଲେ। ସେଠାରେ ଥିବା କିଛି ଟଙ୍କା ନେଇ ଚାଲି ଯାଇଥିଲେ। ପରେ ଚମ୍ପାଲାଲ ଅଗ୍ରୱାଲଙ୍କ ଗୋଦାମ ନିକଟରେ ଥିବା ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ କେନ୍ଦ୍ର ମଧ୍ୟରେ ଦୁର୍ବୃତ୍ତ ପ୍ରବେଶ କରି ସେଠାରେ ଥିବା ସମସ୍ତ କୋଠରୀର ତାଲା ଭାଙ୍ଗି ଦେଇଥିଲେ। ଠାକୁର ପୂଜା ପାଇଁ ଥିବା ସମସ୍ତ ଜିନିଷପତ୍ର ସହ ହୁଣ୍ଡି ମଧ୍ୟରେ ଥିବା ପ୍ରାୟ 700 ଟଙ୍କା ନେଇଯାଇଥିଲେ। ସତ୍ସଙ୍ଗ କେନ୍ଦ୍ରରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଚୋରି ହୋଇଥିବା ଜଣାପଡ଼ିଛି। ଏହାପରେ ଡାବୁଗାଁ ଥାନା ଅନ୍ତର୍ଗତ ମହେନ୍ଦ୍ର ଗ୍ରାମରେ ଥିବା ଅନିଲ ଅଗ୍ରୱାଲଙ୍କ କାଜଲ ଏହାପରେ ଡାବୁଗାଁ ଥାନା ଅନ୍ତର୍ଗତ ମହେନ୍ଦ୍ର ଗ୍ରାମରେ ଥିବା ଅନିଲ ଅଗ୍ରୱାଲଙ୍କ କାଜୁ ମିଲ୍ ମଧ୍ୟରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ପଶି 5000 ଟଙ୍କା ଚୋରି କରି ନେବା ସହ ସେଠାରେ ଥିବା କାଗଜପତ୍ର ଗୁଡ଼ିକ ଫିଙ୍ଗା ଫୋପଡ଼ା କରି ଚାଲି ଯାଇଥିଲେ। ସେଠାରୁ ଚୋରି ପରେ ନିକଟରେ ଥିବା ସାଇକ୍ରିଷ୍ଣା ଧାନ ମିଲ୍ ମଧ୍ୟରେ ଦୁର୍ବୃତ୍ତମାନେ ପ୍ରାୟ ରାତି 2.5 ଘଣ୍ଟା ସମୟରେ ବିଭିନ୍ନ ମାରଣାସ୍ତ୍ର ଧରି ପ୍ରବେଶ କରିଥିଲେ, ଯାହାର ଦୃଶ୍ୟ ମିଲ୍ ମଧ୍ୟରେ ଥିବା ସିସିଟିଭିରେ କଏଦ ହୋଇଥିଲା। ମିଲ୍ ମଧ୍ୟରେ ପଶି ତାଲା ଭାଙ୍ଗି ଟଙ୍କା ଓ କିଛି ମୂଲ୍ୟବାନ ଜିନିଷ ମଧ୍ୟ ନେଇଯାଇଥିବା ଜଣାପଡ଼ିଛି। ତେବେ ଗୋଟିଏ ରାତିରେ ଏପରି ସିରିଜ ଚୋରି ହୋଇଥିଲେ ସୁଦ୍ଧା ପୋଲିସ କିମ୍ବା କେହି ଟେର ପାଇନଥିଲେ। ଆଜି ସକାଳ ସମୟରେ ବିଭିନ୍ନ ସ୍ଥାନରେ ଚୋରି ହୋଇଥିବା ଜଣାପଡ଼ିଥିଲା। ଏନେଇ ସାଇକ୍ରିଷ୍ଣା ମିଲର ଜେ ରାଜଶେଖର ରାଓ ଓ ସତ୍ସଙ୍ଗ କେନ୍ଦ୍ରର କମଳାକାନ୍ତ ସାହୁ ଡାବୁଗାଁ ଥାନାରେ ପୃଥକ ପୃଥକ ଏତଲା ଦେଇଥିଲେ। ପରେ ଡାବୁଗାଁ ପୋଲିସ ଚୋରି ହୋଇଥିବା ସ୍ଥାନଗୁଡ଼ିକରେ ପହଞ୍ଚି ତନାଘନା କରିଥିଲେ ହେଁ ଦୁର୍ବୃତ୍ତ ସମ୍ପର୍କରେ ସାମାନ୍ୟ ଟେର ବି ମିଳିଲା ନାହିଁ। ଦୁର୍ବୃତ୍ତମାନେ ସମସ୍ତ ଚାରୋଟି ସ୍ଥାନରେ ତାଲା ଭାଙ୍ଗି କଳାକନା ବୁଲାଇ ଦେଇଥିବା ବେଳେ ଭାଙ୍ଗିଥିବା ସବୁ ତାଲା ସାଥିରେ ନେଇଯାଇଛନ୍ତି। ଆଜି ସାଇକ୍ରିଷ୍ଣା ମିଲକୁ ଅନୁସନ୍ଧାନ ଟିମ୍ ଆସିଥିଲେ, କିନ୍ତୁ କିଛି ମଧ୍ୟ ଏହାର ସଠିକ ସୁରାଗ ପାଇଲେ ନାହିଁ। ଅନୁସନ୍ଧାନ ଟିମ୍ର କୁକୁର ଆସିଥିବା ପରେ ମଧ୍ୟ କୌଣସି ସଠିକ ଭାବେ ସୁରାଗ ପାଇପାରି ନାହାନ୍ତି। ଡାବୁଗାଁ ଥାନା ଅଞ୍ଚଳରେ ଚୋରି ବୃଦ୍ଧି ପାଉଥିବାରୁ ପୋଲିସ ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।